ନାଁ ଟିକେ କୁହନ୍ତୁ।
ମୋ ନାଁ ବସନ୍ତ କୁମାର ଦାସ। ମୁଁ ଜଣେ ଅବସରପ୍ରାପ୍ତ ପ୍ରାଧ୍ୟାପକ। ଘର ହେଉଛି ମୟୂରଭଞ୍ଜ ଉଦଳା।
ଏଇଲେ ତ ସଙ୍ଗେ ସଙ୍ଗେ ଗଲେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ।
ସିଏ ମୁଁ ଅବସରପ୍ରାପ୍ତ ପ୍ରାଧ୍ୟାପକ, ତାଙ୍କର ସ୍ୱାମୀ।
ସବୁ ଅବସର ପରେ ଏଇଲେ ସମୟ ଉଭୟଙ୍କୁ ମିଳୁଛି।
ଆଜ୍ଞା।
ସବୁ ପ୍ରଭୁଙ୍କ ପାଇଁ ସମୟ ଯାଉଛି ନାଇଁ?
ପାଇଁ ସବୁ ତ ତାଙ୍କୁ ସମର୍ପଣ କରୁଛୁ।
ହଉ। କ'ଣ ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓಂ ଜଗନ୍ନାଥାୟ ନମଃ। 2023 ମସିହା ମୋର ଝିଅର ପ୍ରଥମ ପୋଷ୍ଟିଂ ବରଗଡ଼ ଡିଷ୍ଟ୍ରିକ୍ଟରେ ହେଇଥିଲା, CDA office, agriculture ଡିପାର୍ଟମେଣ୍ଟର। ଏବଂ ଆମେ ଆପଣଙ୍କର କୋଷ୍ଟାଲ ଲୋକ, ସେପଟେ ଇଷ୍ଟର୍ଣ୍ଣ ମାନେ ଆପଣଙ୍କ ୱେଷ୍ଟର୍ଣ୍ଣ, ଝିଅକୁ ଟିକେ ଭଲ ଲାଗିଲାନି, ଲାଙ୍ଗୁଏଜ୍ କ'ଣ ଖାଦ୍ୟ ପଦାର୍ଥ ଭଲ ଲାଗିଲା ନାହିଁ। ଆଉ ତେଣୁ ତା'ର ବଦଳି ପାଇଁ ବହୁତ କାକୁତି ମିନତି ହେଲି। ଇଭିନ୍ ଆପଣ ସରକାରୀ ଅଫିସରେ, ଡାଇରେକ୍ଟର ଅଫିସରେ, ଗଭର୍ଣ୍ଣମେଣ୍ଟରେ ଆସି ବହୁତ କୁହାବୁଲା କଲି। ଇଭିନ୍ ଆଉ ପଲିଟିକାଲ ପ୍ରେସର ବି ପକାଇଲି, କିନ୍ତୁ ଟ୍ରାନ୍ସଫର୍ ହେଇପାରିଲେ ନାହିଁ। କ'ଣ କରିବି, କିଛି ଉପାୟ ନ ପାଇ ପୁରୀ ଆସିଲି, ଜଗନ୍ନାଥଙ୍କୁ ନେହୁରା ହେଲି ଏବଂ ନେତ ଗୋଟେ ବାନ୍ଧିଲି ତା'ର ବଦଳି ପାଇଁ। ଯାହା ହଉ, ନେତ ବାନ୍ଧିବାର 2 ମାସ ଭିତରେ ତା'ର ମୋ ଟାଉନକୁ, ମୋ ସହରକୁ ବଦଳି ହେଇଗଲା। ତେଣୁ ଜଗନ୍ନାଥଙ୍କୁ ଅଶେଷ କୃପାରୁ ମୁଁ ତା'ର ବଦଳି ହେଇପାରିଲା। ସେବେଠାରୁ ମୁଁ ଜଗନ୍ନାଥଙ୍କ ସହିତ ପ୍ରାୟ ସବୁବେଳେ ଜଡ଼ିତ ହେଇକି ରହିଛି। ଆଉ ବେଶୀ କିଛି କହୁନାହିଁ।
ଇଏ ତ ଝିଅର କଥାକୁ ନେଇକି କହିଲେ। ସାଧାରଣତଃ ଝିଅ ଦୂରକୁ ପଳେଇଲେ କର୍ମକ୍ଷେତ୍ରକୁ ବାପାମାନେ ଚିନ୍ତିତ ହୋଇ କୌଣସି ମତେ ନେଇ ଆସନ୍ତି। ଯେଉଁ ଆପଣ ବି ତାହା ସବୁ କହିଦେଇଛନ୍ତି, ପଲିଟିକାଲ ପ୍ରେସରଠୁ ଆରମ୍ଭ କରି ନାନା ପ୍ରକାର ଆପଣ କହିସାରିଛନ୍ତି। ଏଇଟା ପ୍ରତ୍ୟେକ ବାପାମାନଙ୍କର କର୍ତ୍ତବ୍ୟ ନୁହେଁ, ଭାବନା। କର୍ତ୍ତବ୍ୟ ଏଇଟା ହେବନି, କାହିଁକିନା କର୍ତ୍ତବ୍ୟ ଝିଅ ଚାକିରି କରିବ ମାନେ ଯେଉଁଠିକି ଯିବ ସେଠି ଚାକିରି କରିବ। ମୋ ପାଖାପାଖି ରହିବ ଝିଅ ଚାକିରି, ଏଇଟା କର୍ତ୍ତବ୍ୟ ନୁହଁ। ହଉ, ଆପଣଙ୍କର ନିଜ ଜୀବନରେ ଗୋଟେ ଅନୁଭୂତି କହିଲେ।
ବୋଧହୁଏ 2015 ମସିହା, 15 ମସିହା ବୋଧହୁଏ ମୁଁ ପୁରୀ ଆସିଥାଏ। ଏଇ ପାଖରେ ଜୋତା ଷ୍ଟାଣ୍ଡରେ ମୋ ମୋବାଇଲ ରଖିଲି, ଜୋତା ରଖିଲି ଏବଂ ମନ୍ଦିର ଭିତରକୁ ପ୍ରବେଶ କଲି, ଦର୍ଶନ କଲି, ମାନେ ଜଗନ୍ନାଥଙ୍କୁ ଦର୍ଶନ କଲି, ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ କଲି, ଆପଣଙ୍କର ବିମଳା ମନ୍ଦିର ଦର୍ଶନ କଲି, ଲକ୍ଷ୍ମୀ ମାଆଙ୍କୁ ଦର୍ଶନ କଲି। ଫେରି ଆସି ଜୋତା ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ଆପଣଙ୍କୁ ସେ କୁପନଟି ଆଉ ପାଇଲି ନାହିଁ ପକେଟରେ। ମୋବାଇଲ ନେବି କେମିତି, ଜୋତା ନେବି କେମିତି? ମୋର ଜଗନ୍ନାଥଙ୍କ ଉପରେ ରାଗ ଆସିଲା। ଆଉ ମୁଁ କହିଲି, ଯଦି ମୁଁ ମୋର ସେ କୁପନଟି ନ ପାଏ, ମୁଁ ଆଉ କେବେ ପୁରୀ ଆସିବି ନାହିଁ। ତାପରେ ଆମେ ମୋ ପିଲାମାନେ ଠିଆ ହେଇଥାନ୍ତି ସେ ଜୋତା ଷ୍ଟାଣ୍ଡ ଆଗରେ। ମୁଁ ପୁଣି ପୁନଃ ପ୍ରବେଶ କଲି, ଯାଇକି ସବୁଆଡ଼େ ଖୋଜିଲି। ଖୋଜି ଖୋଜି ବିମଳା ମନ୍ଦିର ଫ୍ରଣ୍ଟକୁ ଯାଇଛି, ଦେଖିଲି କୁପନଟି ଓଲଟା ହେଇ ପଡ଼ିଛି। ମୁଁ ଉଠେଇ ଆଣିଲି, ଦେଖିଲା କୁପନଟି ପାଇଗଲି। ସେଇଠୁ ଜଗନ୍ନାଥଙ୍କ ପ୍ରତି ମୋର ଏତେ ଗୋଟେ ଆସିଗଲା, ଆପଣଙ୍କର ଭରସା ଆସିଗଲା ଯେ ଯାହା ହଉ, ଜଗନ୍ନାଥଙ୍କ ଥିବାରୁ ମୁଁ କୁପନଟି ପାଇପାରିଲି। ଏବଂ ଆକ୍ଚୁଆଲି ଜଗନ୍ନାଥ ଅଛନ୍ତି, ସେ ଅନ୍ୟର ଦୁଃଖ ସୁଖ ବୁଝନ୍ତି। ତେଣୁ ତାଙ୍କରି ଦୟାରୁ ଏ ପୃଥିବୀ ଚାଲିଛି।
ପ୍ରକୃତରେ ତାହା ହିଁ ବାସ୍ତବ ଅନୁଭବ। ଯେଉଁ କଥାଟି ଅନୁଭୂତି କହିଲେ, ବାସ୍ତବ ଅନୁଭୂତିଟି ଏମିତି ଟୋକନ ହଜିଯାଏ, କିନ୍ତୁ ଅଭିମାନ ଆସେ, ପ୍ରଭୁ ମୁଁ ଆସିଥିଲି, ମୋର ମୋବାଇଲ କେମିତି ନେବି, ଯାହା ସାମଗ୍ରୀ ରଖିଥିବି କେମିତି ନେବି, ଚିନ୍ତିତ ହୋଇପଡ଼ିବେ। ପ୍ରଭୁ ମଧ୍ୟ କୃପା କରିଛନ୍ତି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ମୁଁ ଦେଖେ, ରେଗୁଲାର ଦେଖେ। ମିସେସ୍ ଖୋଲେ ଟିଭି, ମୁଁ ଦେଖେ ଏବଂ ତାଙ୍କରି ପାଇଁ ମୁଁ ରେଗୁଲାର ଦେଖୁଛି ଟିଭି, ମିସେସ୍ଙ୍କ ପାଇଁ।
ନା ଆପଣଙ୍କ ପାଇଁ ସିଏ ଦେଖୁଛନ୍ତି?
ନା, ତାଙ୍କ ପାଇଁ ମୁଁ ଦେଖୁଛି। ତାଙ୍କ ପାଇଁ। ସିଏ ଆକ୍ଚୁଆଲି ଜଗନ୍ନାଥଙ୍କ ପରମ ଭକ୍ତ। ମୁଁ ତାଙ୍କରି ପାଇଁ ଜଗନ୍ନାଥଙ୍କୁ ଆକୃଷ୍ଟ ହେଇଛି।
ଯାହା ବି ହଉ, କାହା ପାଇଁ ଜଣେ ହଉନା କାହିଁକି ଆକର୍ଷିତ ହେଇଛନ୍ତି, ସମର୍ପିତ ହେଇଛନ୍ତି, ସେଇଟା ବଡ଼ କଥା।
ଆଜ୍ଞା। ଆଜ୍ଞା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।